ଏଠି ପେନ୍ସନ୍ କିଛି ନାହିଁ, କିନ୍ତୁ ସରକାର ଆମକୁ ପ୍ରତିବର୍ଷ କିଛି ଅଧିକ ପଇସା ଟିକେ ଯଦି ଯୋଗାଇ ଦିଅନ୍ତେ, ଆମେ ପିଲାମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିପାରନ୍ତୁ, ଯାହା ହେଇପାରୁନାହିଁ। ଆଜି ଗୁରୁ ଡକ୍ଟର ବନମାଳୀ ମହାରଣାଙ୍କର 84ତମ ସ୍ୱନକ୍ଷତ୍ର ମହୋତ୍ସବ ଓ ଗୁରୁ ଡକ୍ଟର ବନମାଳୀ ମହାରଣା ସ୍ମୃତି ସମ୍ମାନ 2025ର କାର୍ଯ୍ୟକ୍ରମ ଏଠାରେ ହେଉଅଛି। ଓଡ଼ିଶୀ ଗବେଷଣା କେନ୍ଦ୍ର ଦୀର୍ଘ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମ ସହିତ ମିଳିତ ସହଭାଗିତାରେ ଏ କାର୍ଯ୍ୟକ୍ରମ ହେଉଅଛି ଏବଂ ଚଳିତ ବର୍ଷ ଆମେ ଡକ୍ଟର ଗୁରୁ ରାମହରି ଦାସଙ୍କୁ ଆମେ ସ୍ମୃତି ସମ୍ମାନ, ଗୁରୁ ଡକ୍ଟର ବନମାଳୀ ମହାରଣା ସ୍ମୃତି ସମ୍ମାନରେ ସମ୍ମାନିତ କରିବାକୁ ଯାଉଛୁ ଏବଂ ବିବିଧ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲୁ ରହିଛି। ଓଡ଼ିଶୀ ବୃନ୍ଦ ମର୍ଦ୍ଦଳ ବାଦନ, ଓଡ଼ିଶୀ ସଙ୍ଗୀତ ଏକକ ଗାୟନ ଏବଂ ସାମୂହିକ ପରକୁସନ୍ ଇନଷ୍ଟ୍ରୁମେଣ୍ଟ, ଚମଡ଼ାଯୁକ୍ତ ବାଦ୍ୟକୁ ନେଇକି ଏ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଗୁରୁ ଡକ୍ଟର ବନମାଳୀ ମହାରଣା ଯେତିକି ଆଜି ଦୀର୍ଘ 25 ବର୍ଷ ଧରି ଏ ଅନୁଷ୍ଠାନ, 2000 ମସିହାରେ ଅନୁଷ୍ଠାନ ଗଢ଼ା ହେଇଥିଲା, ଆଜି 25 ବର୍ଷ ହେବାକୁ ଯାଉଛି। ଚଳିତ ବର୍ଷ ଆମର ଏଇଟା ସିଲଭର ଜୁବଲି ହେବ। ସେଇ ପରିପ୍ରେକ୍ଷୀରେ ଆଜି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଆମର ପାଳିତ ହେବାକୁ ଯାଉଛି।
ଆଜି ଅତିଥି
ଭାବରେ ଅଛନ୍ତି ମୋହିନୀ ମୋହନ ପଟ୍ଟନାୟକ, ବିଶିଷ୍ଟ ବଇଁଶୀ ବାଦକ, ଓଡ଼ିଶାରେ ସମସ୍ତେ ତାଙ୍କୁ ଜାଣନ୍ତି। ପୂର୍ବତନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର HOD ଭାବରେ ସେ ରିଟାୟାର୍ଡ଼ କରିଛନ୍ତି। ଏବଂ ଆମ ଅଛନ୍ତି ଗୁରୁ ରାମହରି ଦାସ ଏବଂ ଆମ ସହିତ ଅଛନ୍ତି, ଆମ ସହିତ ରହିଛନ୍ତି ଅନୁଷ୍ଠାନ କୁମାର ସ୍ୱାଇଁ, ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ଯିଏକି କୁଳପତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ।
ସାର୍, ଆଜି
ଆମେ ସ୍ମୃତି ସମ୍ମାନ ପାଇଁକି ଗୁରୁଜୀଙ୍କର ଗୋଟିଏ ଅବୟବ ପ୍ରତିମୂର୍ତ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନିକଟରେ ବସିବ, ସେଥିପାଇଁ ଆମେ ସରକାର ନିକଟରେ ଗୁହାରି ରଖିଛୁ। ଏବଂ ସରକାରଙ୍କୁ ଆମେ ମାଗିଥିଲୁ ଖଣ୍ଡିଏ ଜାଗା ମର୍ଦ୍ଦଳ ଏକାଡେମୀ ପାଇଁ। ସେ ଯଦି ଜାଗା ଖଣ୍ଡିଏ ଦିଅନ୍ତେ, ମର୍ଦ୍ଦଳ ଆଜି ପର୍ଯ୍ୟନ୍ତ ମର୍ଦ୍ଦଳ ଗୋଟେ ଶବ୍ଦ ଓଡ଼ିଶାରେ ବହୁତ କମ୍ ଲୋକ ଜାଣିଥିବେ, ପଖାୱାଜ ବୋଲି ତାକୁ ଜାଣିଛନ୍ତି। କିନ୍ତୁ ଏ ମର୍ଦ୍ଦଳ ବହୁତ ପୁରାତନ, ବହୁ ପୁରାତନ। ଆପଣ ବେଦ, ରାମାୟଣ, ଗୀତା, ଭାଗବତରେ ଯଦି ଶୁଣିବେ, ଏ ପରକୁସନ୍ ଇନଷ୍ଟ୍ରୁମେଣ୍ଟ ବା ଚମଡ଼ାଯୁକ୍ତ ବାଦ୍ୟର ଆନଧ୍ୟେ ମର୍ଦ୍ଦଳ ଶ୍ରେଷ୍ଠ ବୋଲି କୁହାଯାଇଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ମର୍ଦ୍ଦଳ ଏକାଡେମୀରେ ଆଜି ଏଇ ଗୁରୁଜୀଙ୍କର ସ୍ମୃତିଚାରଣ କରିକିରି ଆମେ ସରକାରଙ୍କ ନିକଟରେ ରଖୁଛୁ ଯଥାଶୀଘ୍ର ଗୁରୁଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରିବା ପାଇଁ।
ଆଉ
ସରକାରଙ୍କ ନିକଟରେ ଆମେ ଅନେକ ଦିନ ଧରି ରଖିଥିଲୁ, ଗୋଟେ କ୍ୱାର୍ଟରଟେ ମାଗିଥିଲୁ, ଦେଇନଥିଲେ। ଜାଗା ଖଣ୍ଡିଏ ମାଗିଥିଲୁ ମଧ୍ୟ, ଯେଉଁଠି ହେଲେ ଦିଅନ୍ତୁ, ଦେଇନଥିଲେ। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 24 ବର୍ଷ ଧରି ଆମେ ତାଳବାଦ୍ୟ ଉତ୍ସବ ଗୋଟେ କରୁଛୁ, କେବଳ ବାଦ୍ୟ ସେଠି ପରିବେଷଣ ହୁଏ। ପୃଥିବୀରେ ଅନ୍ୟ କୌଣସି ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଅନୁଷ୍ଠାନ କି ସରକାର ଏକକ ସୋଲ ବାଦନ କରିକିରି ବା ଇଏ କରି ଚମଡ଼ାଯୁକ୍ତ ବାଦ୍ୟକୁ ନେଇ ଗୋଟେ ଫେଷ୍ଟିଭାଲ୍ କେହି କରନ୍ତି ନାହିଁ। କିନ୍ତୁ ମର୍ଦ୍ଦଳ ଏକାଡେମୀ ଦୀର୍ଘ 24 ବର୍ଷ ଧରି ସେଇଟା ସେ କରୁଛି, ଯାହା ହେଉଛି ଆମ ପାଇଁ ସବୁଠାରୁ ଗୋଟେ ମହନୀୟତାର କାର୍ଯ୍ୟ।
ଆଉ ଗୋଟେ କଥା, ମର୍ଦ୍ଦଳ ଏକାଡେମୀ ଯେଉଁ କଳାକାରମାନେ
ନାଇଁ, ମର୍ଦ୍ଦଳ ଏକାଡେମୀ ତ ଗୋଟେ ଟ୍ରଷ୍ଟ, ମାନେ ସଂସ୍ଥା, 1860 ଆକ୍ଟରେ ଏଇଟା ତିଆରି ହେଇଛି। ଏଠି ପେନ୍ସନ୍ କିଛି ନାହିଁ, କିନ୍ତୁ ସରକାର ଆମକୁ ପ୍ରତିବର୍ଷ କିଛି ଅଧିକ ପଇସା ଟିକେ ଯଦି ଯୋଗାଇ ଦିଅନ୍ତେ, ଆମେ ପିଲାମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିପାରନ୍ତୁ, ଯାହା ହେଇପାରୁନାହିଁ।
ଧନ୍ୟବାଦ।
ଆନନ୍ଦିତ ଏବଂ ଗର୍ବିତ ଯେ ମୋତେ ଏଡ଼େ ବଡ଼ ଜଣେ ଗୁରୁଙ୍କର ସ୍ମୃତିରେ ସମ୍ମାନ ମୋତେ ସମ୍ବର୍ଦ୍ଧିତ କରାଗଲା। କାରଣ ଗୁରୁ ବନମାଳୀ ମହାରଣା ଯେଉଁ ଓଡ଼ିଶାର ପ୍ରଖ୍ୟାତ ମର୍ଦ୍ଦଳ ବାଦକ ଥିଲେ, ମର୍ଦ୍ଦଳ ବାଦକ ତ ନଥିଲେ, ସେ ଜଣେ ଶ୍ରେଷ୍ଠ ଗୁରୁ ଥିଲେ ଆଉ ଜଣେ ଶ୍ରେଷ୍ଠ ମଣିଷ ଥିଲେ। ତାଙ୍କ ସାଙ୍ଗରେ ଆମମାନଙ୍କର ସମ୍ପର୍କ ସେ ଭଲ ପାଇବାରେ ଥିଲା, ଆପଣାପଣିଆରେ ଥିଲା, ଆତ୍ମୀୟତାରେ ଥିଲା। ତେଣୁ ସେ ଆମେ ଆମ ଗୁରୁ ଶିଷ୍ୟ ପରମ୍ପରା ହେଉ, ଯାହା ସବୁ କିଛି ବ୍ୟକ୍ତିଗତ ଭାବରେ ଆମେ ସମ୍ପର୍କିତ ଥିଲୁ। ତେଣୁ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଆନନ୍ଦିତ ଏବଂ ଗର୍ବିତ ଯେ ତାଙ୍କ ସ୍ମୃତିରେ ମୁଁ ଆଜି ସମ୍ବର୍ଦ୍ଧିତ ହେଇଛି।
ଆପଣ ତାଙ୍କୁ କେତେ ଦିନ ହେଲା ଜାଣିଥିଲେ ସାର୍?
ମୁଁ ତାଙ୍କୁ ବହୁତ ଦିନ ଜାଣିଛି। ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର ଥିଲି, ସେ ସେତେବେଳେ ଆମର ସାର୍ ଥିଲେ। ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ହେଲି, ସେ ବି ଅଧ୍ୟାପକ ଥିଲେ। ତେଣୁ ଏ ସମ୍ପର୍କ ପ୍ରାୟ ପାଖାପାଖି 50 ବର୍ଷ ପାଖାପାଖି ହେବ।
ଆଜ୍ଞା। ଆଉ ସାର୍, ଆଜି ସ୍ମୃତି
ତ କାରଣ ଏଡ଼େ ବଡ଼ କେତେ କେତେ ପ୍ରତିମୂର୍ତ୍ତି ହେଲାଣି, କେତେ କଳାକାର କରି ବସିଲାଣି। ତେଣୁ ମୁଁ ମଧ୍ୟ ଆଗରୁ ଶୁଣିକି ଆସିଛି ଯେ ଗୁରୁ ବନମାଳୀ ମହାରଣାଙ୍କର ଗୋଟେ ପ୍ରତିମୂର୍ତ୍ତି ହେବାର ପ୍ରସ୍ତାବରେ ଅଛି। ତେଣୁ ସେଇଟା ସାକାର ହେବା ଦରକାର, ପ୍ରତିମୂର୍ତ୍ତିଟା ସ୍ଥାପିତ ହେଇଯିବା ଦରକାର। ଯାହା ଆଜି କଥାବାର୍ତ୍ତା ହେଉଥିଲେ ବାଳକୃଷ୍ଣ ଦାସଙ୍କ ମୂର୍ତ୍ତି ପାଖରେ, କାରଣ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଆଉ ସିଏ ଦୁଇ ଜଣ ମାନେ ଯୋଡ଼ି ଯାଉଳି ଭଳିଆ, ୟାଙ୍କ ଗାଇବା ତାଙ୍କ ବଜେଇବାର ଜବାବ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଠିକ୍ ସେଇଭଳି ଏକ ଯୋଗ୍ୟ ଜାଗାରେ ତାଙ୍କ ପ୍ରତିମୂର୍ତ୍ତିଟି ହେବା ଦରକାର।